ଚାଷୀଙ୍କ ଧାନ କିଣାର ଅବ୍ୟବସ୍ଥାକୁ ନେଇ ବନ୍ତ ବ୍ଲକ ନିକୋଳସ୍ଥିତ ପ୍ରଧାନପଡ଼ା ସେବା ସମବାୟ ସମିତି ସମ୍ମୁଖରେ କୃଷକ ସମନ୍ୱୟ ସମିତି ପକ୍ଷରୁ ଗଣଧାରଣା ଦିଆଯାଇଛି। ଉକ୍ତ ଧାରଣା ପୂର୍ବରୁ ବାବାଜୀ ଚରଣ ଜେନାଙ୍କ ଆବାହକତ୍ୱରେ ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଧାର୍ଯ୍ୟ ତାରିଖ ମଣ୍ଡିରୁ ଚାଷୀଙ୍କ ଧାନ କ୍ରୟଜନିତ ସମସ୍ୟାର ସମାଧାନ ପାଇଁ ଲିଖିତ ଭାବେ ଜଣାଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଚାଷୀଙ୍କ ଧାନ ବିକ୍ରି ଜନିତ ସମସ୍ୟାର ସମାଧାନ କରାନଯିବାରୁ ସେବା ସମବାୟ ସମିତି ଆଗରେ ଧାରଣା ଦିଆଯାଇଛି। ଚାଷୀଙ୍କ ଟୋକନ ବ୍ୟବସ୍ଥାରେ ଧାର୍ଯ୍ୟ ତାରିଖ ସେବା ସମବାୟ ସମିତି ଧାନ କିଣିବା ପାଇଁ ଅସମର୍ଥତା ପ୍ରକାଶ କରୁଛି। ଫଳରେ ଚାଷୀମାନେ ଶହ ଶହ ଧାନ ବସ୍ତାକୁ ରାସ୍ତା କଡ଼ରେ ପକାଇ ଶୀତ କାକରରେ ରାତିଦିନ ଜଗି ବସୁଛନ୍ତି। ପ୍ରଶାସନର ଚାଷୀ ମାରଣା ନୀତିରେ ପ୍ରତିବାଦରେ କୃଷକ ସମନ୍ୱୟ ସମିତି ଡାକରାରେ ଚାଷୀ ନେତା ସାଥୀ ସୁଭାଷ ଚନ୍ଦ୍ର ବେହେରା, ନିରଞ୍ଜନ ନାୟକ, ରବୀନ୍ଦ୍ର ତରେଇ, କିଶୋର ବେହେରା, ଅନିରୁଦ୍ଧ ଜେନା, ନିରଞ୍ଜନ ମଲ୍ଲିକ, ମଣିଭଦ୍ର ବିଶ୍ୱାଳ, ଭାସ୍କର ମହାନ୍ତି, ଅଭିମନ୍ୟୁ ଜେନା, ଗୋପବନ୍ଧୁ ଜେନାଙ୍କ ନେତୃତ୍ୱରେ ଗଣଧାରଣା ଚାଲିଛି। ସମିତି ସମ୍ମୁଖରେ ଅନୁଷ୍ଠିତ ପଥପ୍ରାନ୍ତ ସଭାର ଫକୀରଚରଣ ବିଶ୍ୱାଳ, ଗୋପବନ୍ଧୁ ସେଠୀ, ରମେଶ ଜେନା, ପରଶୁରାମ ସ୍ୱାଇଁ, ରବୀନ୍ଦ୍ର ସେଠୀ ବକ୍ତବ୍ୟ ପ୍ରଦାନ କରିଥିଲେ। ଯଥାଶୀଘ୍ର ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ କରି ଏହାର ନିରାକରଣ ପାଇଁ ଦାବି ଉପସ୍ଥାପନ କରିଥିଲେ।
ଧାନ ଅମଳ କରୁଛି, ସେ ଠିକ୍ ଭାବରେ ତା'ର ଧାନକୁ ବିକ୍ରି କରିପାରୁନାହିଁ। ମାସ ମାସ ଧରି ସିଏ ପଡ଼ିକି ରହୁଛି। ଆଜି ନମ କାଲି ନମ କହିକି ତାଙ୍କୁ ଟୋକନ୍ ଠିକ୍ ଭାବରେ ମିଳୁନାହିଁ। ସେଥିପାଇଁ ଗଣଧାରଣାରେ ଆମେ ଫେବୃଆରୀ 1 ପାଖରୁ ବସିଛୁ, 2 ଦିନ ଧରି ବସିଲୁଣି। ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ଦାବି ଯଦି ମାନି ନିଅନ୍ତି ତେବେ ଆମେ ଉଠିଯିବୁ, ଯଦି ସେ ଆମ ଦାବି ନ ମାନନ୍ତି ଆମେ ଅନଶନକୁ ଯିବୁ।
ଆମର ଏଠି କୃଷକ ସମନ୍ୱୟ ସମିତି ତରଫରୁ ନୀଳକରେ ଏଠି ଆନ୍ଦୋଳନ ହେଉଛି ସୋସାଇଟି ଅଫିସ ସାମ୍ନାରେ। ଆମର ଆନ୍ଦୋଳନର ଆବାହକ ଆମର ବାବାଜୀ ଚରଣ ଜେନା ଏବଂ ବରିଷ୍ଠ ଆମର ଅଛନ୍ତି କୃଷକ ନେତା ସୁଭାଷ ଚନ୍ଦ୍ର ବେହେରା ଅଛନ୍ତି, ନିରଞ୍ଜନ ନାୟକ ଅଛନ୍ତି, ଗୋପବନ୍ଧୁ ସେଠୀ ଅଛନ୍ତି, ଗୋପବନ୍ଧୁ ତାପରେ ଜେନା ଅଛନ୍ତି, ନିରଞ୍ଜନ ମଳିକ ବି ଅଛନ୍ତି। ଏମିତି ସବୁ ଆମେ ବସିଛୁ। ଗତକାଲିଠାରୁ ଏଠି ଧାରଣା ଚାଲିଛି। ଧାରଣାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ସରକାର ଯେଉଁ ଧାନ କିଣିବା ପାଇଁ ଯେଉଁ ମଣ୍ଡିରେ ଆମେ ଯେଉଁ ଅବ୍ୟବସ୍ଥା ହେଇଛି, ସେ ଅବ୍ୟବସ୍ଥାର ପ୍ରତିକାର ସହିତ ସରକାର ଯେଉଁ ଧାର୍ଯ୍ୟ ତାରିଖ ଘୋଷଣା କରିଛନ୍ତି, ଯେଉଁ ଧାନର ଦର ସହାୟକ ମୂଲ୍ୟ, ମିନିମମ୍ ସପୋର୍ଟ ପ୍ରାଇସ୍ ବୋଲି ଯାହା କୁହାହେଉଛି, ସର୍ବନିମ୍ନ ସହାୟକ ମୂଲ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି, ସେ ସର୍ବନିମ୍ନ ସହାୟକ ମୂଲ୍ୟରେ ସରକାର ଧାନ କିଣିବା ପାଇଁ ଏଠି କୌଣସି ତାଙ୍କର ଆନ୍ତରିକତା ନାହିଁ ବୋଲି ଆମେ ଉପଲବ୍ଧି କରୁଛୁ।
ଆମର ବନ୍ତ ବ୍ଲକରେ ସରକାରଙ୍କ ତରଫରୁ MSP ଦେଇ ଧାନ କିଣିବା ଦର ଧାର୍ଯ୍ୟ କରିଥିଲେ। ସେ ଦରରେ ନୀଳକ ପ୍ରଧାନପଡ଼ା ସେବା ସମବାୟ ସମିତିର ଅବ୍ୟବସ୍ଥା ସତ୍ତ୍ୱେ ଧାନ ଏଠୁ ଉଠି ପାରୁନି, କିଣା ହେଇପାରୁନି। ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଇଛି ତାକୁ ସୁଧାରିବା ଏବଂ ଚାଷୀଙ୍କ ଠାରୁ ପ୍ରକୃତ ଉଚିତ ମୂଲ୍ୟ ଦେଇ ଧାନ କିଣା ନ ହେବା ପର୍ଯ୍ୟନ୍ତ ଏହି ଗଣଧାରଣା ଚାଲୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମଠାରୁ ଧାନ ଉଚିତ ଦାମ ନ ଦେଇ ନ କିଣିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମ ଗଣଧାରଣାକୁ ଆମେ ଚାଲୁ ରଖିବୁ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।